କରୁଛ ବାଇଟ୍ଟା?
ହଁ, ମତେ ଫୋନ୍ କରି ଖୋଜିବେ ତାଙ୍କର।
ତ ମତେ ନାଇଁ, ହ୍ୱାଟ୍ସଆପ୍ରେ ପଠେଇଦିଅ। ମତେ ଗୋଟେ କାମ କର, ମତେ ସେ ବାଇଟ୍ ଗୁଡ଼ା ପଠେଇଦିଅ। ଆଉ ତମେ ଯଦି ଆଉ କ'ଣ କପି ଲେଖିଛ, ମତେ ଟିକେ ପଠେଇଦେଲ, ମୁଁ କପି ଯୋଉଟା ମତେ ଦେଇଛ।
ଚାଲୁ କରୁ। ଚାଲୁ କରୁ।
କର ତାପରେ, ହଁ, କର ତାପରେ ତୁମେ।
ଠିକ୍ ଅଛି, ମତେ ସେ ବାଇଟ୍ ଗୁଡ଼ା ସବୁ ପଠେଇଦିଅ, ମୁଁ କପି କରୁଛି।
ହଁ।
ଚାଲୁ କର୍ମା।
ହଁ, କର୍ମା।
ହଁ, ଆରମ୍ଭ କର, ରେଡ଼ି।
ଜୟ ମା ରାମଚଣ୍ଡୀ। ପହଲା ତ ମୁଇଁ ଆଜି ଆମେ ଯେନ୍ କଥାକେ ନେଇକିରି ଆମେ ଆଜି ପ୍ରେସମିଟ୍ କରବାର୍କେ ଆଇଛୁଁ, ଆପଣମାନଙ୍କୁ ରଖବାର୍ ଲାଗି ଚାହୁଁଛେଁ। ଆଜି ବ୍ରଜରାଜନଗରର ସବୁ ଟ୍ରକ୍ ମାଲିକମାନେ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁଁ। ଆମର ବ୍ରଜରାଜନଗର ଟ୍ରକ୍ ଓନର୍ ଆସୋସିଏସନ୍ର ଇଲେକ୍ଟେଡ଼ ବଡି ମାନେ ଯେନ୍ ଗୋଟେ ଘୋଟାଲା କରିଛନ୍, ତାର୍ ଉପରେ ଆମେ ପ୍ରେସମିଟ୍ କରବାର୍ ଲାଗି ଯାଉଛୁଁ। ତାର୍ ସାଙ୍ଗେ ସବୁଥିରୁ ପହଲା ମୁଇଁ ଧନ୍ୟବାଦ ଦେମି ଆପଣ ସବୁ ପ୍ରେସମିଟ୍ ମାନଙ୍କୁ ଯେନ୍ ଆଇଛନ୍ ସମସ୍ତେ, କି ଆଜି ବହୁତ କମ୍ ସମୟରେ ଆପଣମାନେ ସମସ୍ତେ ଯେନ୍କି ପହଞ୍ଚିଲେ, ତାର୍ ଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ। ଆପଣମାନେ ଯେନ୍ତା ଜାନିଛନ୍ କି 96-97 ତି ବ୍ରଜରାଜନଗର ଲୋକାଲ୍ ଟ୍ରକ୍ ମାଲିକମାନଙ୍କର ମୌଳିକ ସୁବିଧା କେନ୍ତା ସେମାନେ ପାଇପାରବେ, ଭଡ଼ା ଭଲ୍ ରେଟ୍ର ପାଇପାରବେ, ପେମେଣ୍ଟ ସୁବିଧାରେ ପାଇପାରବେ, ଲାଇନ୍ରେ ଗାଡ଼ି ଲୋଡ଼୍ ହେଇପାରବା, ସେ ସବୁକେ ନେଇକିରି ସେ ସମୟରେ କିଛି ଟ୍ରକ୍ ମାଲିକମାନେ ବ୍ରଜରାଜନଗର ଟ୍ରକ୍ ଓନର୍ ଆସୋସିଏସନ୍ର ଗଠନ କରିଥିଲେ। ସେ ଆସୋସିଏସନ୍ ଗଠନ କରବାର ସମୟରେ କିଛିଟା ଟ୍ରକ୍ ମାଲିକମାନେ ଆଜି ଆମର ଭିତରେ ନା, କିଛିଟା ଆଜି ଆମର ସାଙ୍ଗେ ବି ଅଛନ୍, ଯେନ୍ତା ଆମର ଦେବଦା ପୂର୍ବତନ ସଭାପତି, ସେ ଆମ ନନ୍ଦକିଶୋର ଦାଦା ଯିଏ ଉପସ୍ଥିତ ଅଛନ୍, ସମସ୍ତେ ଆମେ ଆସୋସିଏସନ୍ର ଗଠନ କରାଯାଇଥିଲା। କିନ୍ତୁ ଆଜି ଆମେ ଗୋଟେ ଜିନିଷ ଆପଣଙ୍କର ସାମ୍ନାତେ କହିବାର୍କେ ଚାହୁଁଛେଁ, କେଭେ ବି ଇ ପ୍ରକାର ମାନେ ୟୁନିୟନ୍ ଏତ୍କି ବରଷ ହେଲା ପରେ ଇ ପ୍ରକାର ଘୋଟାଲା କେବେ ନି ହେଇଥାଇ। ଆମର୍ ୟୁନିୟନ୍ରେ ସବୁ ଜାଗାକେ ପ୍ଲାଣ୍ଟ ଯେତେ ଅଛେ, ସବୁ ଜାଗାକେ ଯିବାର୍ ଲାଗି ଆମର୍ ୟୁନିୟନ୍ ତି ସବୁ ରେଟ୍ ଫିକ୍ସ କରାହେଇଛେ ବିଭିନ୍ନ ଜାଗାକେ। ଆଉ ସେ ରେଟ୍ଟା ଯେନ୍ ଫିକ୍ସ କରାହେଇଛେ, ସେଥିରେ ଗୋଟେ ପଏଣ୍ଟ ଅଛେ କି ଯେତେବେଳେ ଡିଜେଲ ଆମର ବଢ଼ସି ୟା କମସି, ଆମର୍ ରେଟ୍ ରିଭର୍ସ ହେସି ୟା ଇନକ୍ରିଜ୍ ହେସି। କିନ୍ତୁ ଆଜି ମୁଇଁ ଆପଣଙ୍କର ସାମନେ କହିବାର ଗୋଟେ ଦୁର୍ଭାଗ୍ୟର କଥା କି ଗତ 4 ତାରିଖ 4/1/2026 ଦିନେ ଆମର ବ୍ରଜରାଜନଗର ଟ୍ରକ୍ ଓନର୍ ଆସୋସିଏସନ୍ର ଯେ ପ୍ରେଜେଣ୍ଟ ଇଲେକ୍ଟେଡ୍ ବଡିର ଯେ ପ୍ରେସିଡେଣ୍ଟ ଅଛନ୍ ଅମିୟ କୁମାର ସାମଲର ଗୋଟେ ନୋଟିସ୍ ଆମର ବ୍ରଜରାଜନଗର ଟ୍ରକ୍ ଓନର୍ ଆସୋସିଏସନ୍ର ଗୋଟେ ହ୍ୱାଟ୍ସଆପ୍ ଅଫିସିଆଲ ଗ୍ରୁପ୍ ଅଛେ, ସେଠି ଛଡ଼ାଗଲା କି 3 ତାରିଖ ଦିନ ଗୋଟେ ଜେନେରାଲ ମିଟିଂ କରାଗଲା। ଆଉ ସେ ମିଟିଂ ତି 250 ମାଲିକ ମାନେ ଆସିଥିଲେ। ଆଉ ସେମାନଙ୍କର ସହଯୋଗନୁ, ସେମାନଙ୍କର କହିବାର ଦ୍ୱାରା ଆମେ ରାୟଗଡ଼ର ସବୁ ପ୍ଲାଣ୍ଟର ମାଲ ଆମେ 50 ଟଙ୍କା ରେଟ୍ କମ୍ କରିଦେଲୁ। ଇନେ କ୍ୱେଶ୍ଚନ୍ ଉଠୁଛେ କି ଭଡ଼ା ଆପଣ କମ୍ କରଲେ କେନ୍ତା? ଭଡ଼ା କମ୍ ଆମର ନିୟମ ଅଛି ୟୁନିୟନ ତି କି ଭଡ଼ା କମ୍ ସେତେବେଳେ କରାଯିସି ଯେତେବେଳେ ଡିଜେଲ ବଢ଼ସି କି ଇନକ୍ରିଜ୍ କି ଡିକ୍ରିଜ୍ ହେସି। କିନ୍ତୁ ଇ ମାନେ ନିଜର ମନେ ଭଡ଼ା କମ୍ କରଲେ କେନ୍ତା? 2 ନମ୍ବର କ୍ୱେଶ୍ଚନ୍ ହଉଛେ, ଆମର ୟୁନିୟନର ବାଇଲରେ ସିଷ୍ଟମ୍ ଅଛେ କି ଆପଣ କେନ୍ସି ବି ଜିନିଷ, ଆପଣ ତା ଭଡ଼ା ହଉ କି ଅଲଗା କେନ୍ସି ଦୁସରା କାମ ହଉ କି କିଛି ପ୍ରପୋଜାଲ କି କିଛି କଥାବାର୍ତ୍ତା ଲାଗବାର, ତାର ପହଲାନୁ ଗୋଟେ ମିଟିଂ କରାଯିସି ଆଉ ତାର ସାର୍କୁଲାର 7 ଦିନ ପହଲାନୁ ନୋଟିସ୍ ଛଡ଼ାଯିସି। କିନ୍ତୁ ଦୁର୍ଭାଗ୍ୟର କଥା, ଇ ବିଷୟରେ ଇମାନେ କେନ୍ସି ନୋଟିସ୍ କି କେନ୍ସି ସାର୍କୁଲାର ନୋଟିସ୍ ବୋର୍ଡ଼ ତି ନାହିଁ କି କେନ୍ସି ଆମର ବିଟିଓର ହ୍ୱାଟ୍ସଆପ୍ ଗ୍ରୁପ୍ ତି ମାନେ ଛାଡ଼ି ନାହିଁ। ସେନୁ ଏଇଟା ଜଣା ପଡୁଛେ କି ଇ ପ୍ରକାର କେନ୍ସି ମିଟିଂ ହିଁ ନି ହେଇ, ଟୋଟାଲି ଫଲ୍ସ ସେମାନେ ସବୁ କରିଛନ୍। ଆଉ ନିଜେ ପଇସା ଖାଇବାର ଲାଗି ହିଁ
ସାଉଣ୍ଡ ଅନ୍ କର।
ନିଜର ପଇସା ଖାଇବାର ଲାଗି ଇମାନେ ସେ ପଇସା ଟ୍ରାନ୍ସପୋର୍ଟର ସାଙ୍ଗେ ମିଶିକିରି ଖାଇବାର ଲାଗି ହିଁ ଇମାନେ ଇ ଭଡ଼ାକେ 50 ଟଙ୍କା କମ୍ କରିଛନ୍। ଇମାନେ କହିଲେ କି ଭଡ଼ା କମ୍ କରିଦେଲେ ମାଲ ପଲେଇ ଆଇବା, କିନ୍ତୁ ମାଲ ପହଲାନୁ ଆସିକିରି ନା ଫିଟ୍ ଥିଲା। ସେ ହିସାବରେ ଦେଖବାର୍କେ ଗଲେ 75,000 ଟନ୍ ମାଲ ଏକେନ୍ ଯେନ୍ ଆମର ରାୟଗଡ଼ ଜିନ୍ଦଲ ଯାଉଛେ, ତାର ଆମର ୟୁନିୟନର ରେଟ୍ ହଉଛେ 1100 ଟଙ୍କା। କିନ୍ତୁ ସେମାନେ ଏଖେନ୍ ତାକେ 50 ଟଙ୍କା କମ୍ କରିଦେଇଛନ୍, ସେ ଏଖେନ୍ ରେଟ୍ ହେଇଗଲା 1050 ଟଙ୍କା। 75,000 ଟନ୍ ଇଣ୍ଟୁ ଯଦି 50 କରବେ ବେଲେ 37,50,000 ଇମାନେ ଖପଲା କରିଛନ୍। ସେ ପଇସା ଇମାନେ ନିଜେ ଆର୍ ଟ୍ରାନ୍ସପୋର୍ଟର ସାଙ୍ଗେ ମିଶିକିରି ଖାଇବେ। ରୋଡ଼ର ଆମର ଏଠି ନିୟମ ଅଛେ କି ଯେତେବେଲେ ବି ରେଟ୍ ବିଷୟରେ ଡିସିଜନ୍ ହେସି, ସେ ସମୟରେ ଟ୍ରାନ୍ସପୋର୍ଟର, ପ୍ଲାଣ୍ଟ ଆଉ ୟୁନିୟନ ତିନି ଜଣ ବସିକିରି ସେ ବିଷୟରେ ଡିସ୍କସନ୍ କରିକିରି ହିଁ ଆପଣଙ୍କ ରେଟ୍ ଉପରେ ଡିସାଇଡ୍ କରାଯିସି। କିନ୍ତୁ ଏମାନେ ଏଥର ନିଜର ହିସାବ ଥି କରପସନ୍ କରବାର୍ ଲାଗି, ପଇସା ଖାଇବାର୍ ଲାଗି ଏମାନେ ଏଥର ଏ ଡିସିଜନ୍ ନଉଛନ୍, ଯେନ୍ଟା ବହୁତ ଦୁର୍ଭାଗ୍ୟଜନକ ବିଷୟ। ବ୍ରଜରାଜନଗର ଟ୍ରକ୍ ମାଲିକ ମାନେ 90% ଏ ବିଷୟରେ ଅସନ୍ତୁଷ୍ଟ ଅଛନ୍। ଆଉ ଆଗାମୀ ଦିନରେ ସୋମବାର ଦିନେ ଆମେ ବିଷୟକେ ନେଇକିରି ଜିଲ୍ଲା ପ୍ରଶାସନ ପାଖକେ ଯିମୁ। ଏଖନ ଏ ବିଷୟରେ ଆମର ପୂର୍ବତନ ସଭାପତି ଦେବୋଦୟ ସେ କିଛି ନିଜର ବକ୍ତବ୍ୟ ରଖିବେ।
ଜୟ ମା ରାମଚଣ୍ଡୀ, ଜୟ ବାବା ଝାଡ଼େଶ୍ୱର ବାବା। ଆମେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ସବୁ ମାଲିକମାନେ ଆସିଅଛୁ। ପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବହୁ ମୂଲ୍ୟ ଦେଇକି ଏଠିକି ଆସିଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆମେମାନେ ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଆମ ଟ୍ରକ୍ ମାଲିକଙ୍କ ପାଇଁ। ଆମ 20 ବର୍ଷର ଟ୍ରକ୍ ୟୁନିୟନ ଯେଉଁ ସଂସ୍ଥାଟା ହେଲା, ଏଇଟା ମାନେ ପ୍ରଥମ କରି ଲଜ୍ଜାଜନକ ଘଟଣା। ମାନେ ଗୋଟେ ହଠାତ୍ ବିନା ଜେନେରାଲ ମିଟିଂ, ସାଧାରଣ ସଭା, ପ୍ରାୟ ଆମକୁ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଗୋଟେ ସାଧାରଣ ସଭା କରାଯାଏ। ବିନା ସାଧାରଣ ସଭାରେ, ବିନା ଇଏରେ, ବିନା ନୋଟିସରେ ଏମାନେ ରାୟଗଡ଼ ଜିନ୍ଦଲ ପାୱାର ପ୍ଲାଣ୍ଟର 50 ଟଙ୍କା ଟନ୍ ଯେଉଁଟାକି ଘଟେଇ ଦେଲେ। ଏମିତି ଟ୍ରାନ୍ସପୋର୍ଟର ମାନେ ତତ୍କାଳ ନାଁରେ 1100 1200 ଟଙ୍କା କାଟୁଛନ୍ତି ତତ୍କାଳ ନାଁରେ ପର୍ ଟ୍ରିପ୍, ପୁଣି ଇଆଡ଼େ 50 ଟଙ୍କା। ମାନେ ଗୋଟେ ଗୋଟେ ଗାଡ଼ି ମାଲିକମାନଙ୍କର 2000 ଉପରେ ଭଡ଼ା କମିଯାଉଛି। ମାନେ ଗୋଟେ ପ୍ରକାର ଗାଡ଼ି ମାଲିକକୁ ଶୋଷଣ କରାଯାଉଛି। ଆମେମାନେ ଟ୍ରକ୍ ସଂସ୍ଥା ଯେଉଁ ପଦାଧିକାରୀମାନେ ଅଛନ୍ତି, ଆମେମାନେ ଭୋଟ ଦେଇକି ସେମାନଙ୍କୁ ଜୟଯୁକ୍ତ କରାଉଛୁ। ସେମାନେ ଗାଡ଼ି ମାଲିକଙ୍କ ବାରେ ବୁଝିବା କଥା, ଗାଡ଼ି ମାଲିକଙ୍କ କେମିତି ଲାଭ ହେବ, ଗାଡ଼ି ମାଲିକଙ୍କ ବିଷୟରେ ସେମାନେ ଚିନ୍ତା କରିବା କଥା। ସେମାନେ ଗାଡ଼ି ମାଲିକ ବିଷୟରେ କାହିଁ ଚିନ୍ତା କରିବେ? ସେମାନେ ଆମର କେମିତି ନୁକସାନ ହେବ ସେ ଚିନ୍ତା କରୁଛନ୍ତି। ଆର ପୁରା ଫାଇଦା ଟ୍ରାନ୍ସପୋର୍ଟର ନେଉଛି। ମାନେ ଏଟାକୁ ମାନେ ଗୁଣ୍ଡା ରାଜ ତ କୁହାଯାଏନି। ମାନେ ଯେମିତି ବ୍ରଜରାଜନଗର ଟ୍ରକ୍ ମାଲିକ ଯେଉଁ ପଦାଧିକାରୀ ତାଙ୍କର ତାନାଶାହୀ 6 ମାସ ହେଇଗଲାଣି। ଯେଉଁମାନେ ଶାସନରେ ଅଛନ୍ତି ଆମ ସଂଘ ପଦାଧିକାରୀ, ବର୍ତ୍ତମାନ ଯାଏଁ ଗୋଟେ ବି ଜେନେରାଲ ମିଟିଂ କରିନାହାନ୍ତି। ବର୍ତ୍ତମାନ ଯାଏ ଜେନେରାଲ ମିଟିଂ କରିନାହାନ୍ତି। ହଠାତ୍ 50 ଟଙ୍କା ଟନ୍ ପିଛା ଯେଉଁ କମ୍ କଲେ, ଏହା ଗୋଟେ ମାନେ ପୁରା ଲଜ୍ଜାଜନକ ଘଟଣା। ଗାଡ଼ି ମାଲିକକୁ ଶୋଷଣ କରାଯାଉଛି, ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି। ଯେମିତି ତତ୍କାଳ ନାଁରେ ତୁରନ୍ତ ପେମେଣ୍ଟ, ନର୍ମାଲ ନାଁରେ ଗାଡ଼ି ମାଲିକଙ୍କୁ ମାସେ ପରେ ପେମେଣ୍ଟ କରାହେଉଛି। ଏ ଯେଉଁ ତତ୍କାଳ ନାଁରେ ଆପଣ ଆଜି ଚାଲାଣ ଜମା କରିବେ, କାଲି 1000, 1100, 1200 କାଟିକିରି ଆପଣଙ୍କୁ ପେମେଣ୍ଟ କରାଯିବ। ଏଇଟା ଗୋଟେ ବହୁତ ମାନେ ଲଜ୍ଜାଜନକ କଥା। ଯେଉଁ ହଠାତ୍ 50, 70, 75 ହଜାର ଟନ୍ କୋଇଲା ଆସିଛି ଜିନ୍ଦଲ ପାୱାର ପ୍ଲାଣ୍ଟର, 50 ଟଙ୍କା ହିସାବରେ 35 36 ଲକ୍ଷ ଟଙ୍କା। ଏଇଟା ଗାଡ଼ି ମାଲିକଙ୍କ ନୁକସାନ। ଗୋଟେ ସଂସ୍ଥା ଅଛି, ସଂସ୍ଥା ଗାଡ଼ି ମାଲିକଙ୍କ ଭଲ ନ୍ୟାୟ ଦେବା କଥା। ଏ ତ ପୁରା ହିଟଲରୀ ଶାସନ ଚାଲିଛି ସଂଘ। ତାପରେ ଆମ ଗୋଟେ ବୁମ୍ ବ୍ୟାରିୟର ଅଛି, ବୁମ୍ ବ୍ୟାରିୟର ଅଛି। ଜଷ୍ଟ ଗୋଟେ ଟଚ୍ ହେଇଯିବ, ଟ୍ରକ୍ଟା ଟିକେ ଟଚ୍ ହେଇଯିବ, 10,700 ଟଙ୍କା କଟୁଛି, 10,700 ଟଙ୍କା। ତାର କିଏ ହର୍ତ୍ତା କର୍ତ୍ତା ବିଧାତା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଆପଣଙ୍କୁ 10,700 ଟଙ୍କା ଦେଲେ ଯାଇକି ଗାଡ଼ି ଆଗକୁ ଲୋଡ଼ିଂରେ ଯିବ। ତା ବିଷୟରେ ବି ଏମାନେ କେହି କିଛି କରୁନାହାନ୍ତି। ସେମିତି ଟ୍ରିପ୍ ଆମର ମାସକୁ 4 ଟ୍ରିପ୍, 5 ଟ୍ରିପ୍ ହେଉଛି। ପୋଜିସନ୍ ବହୁତ ଖରାପ ଅଛି। ଆଗାମୀ ଦିନରେ ମୁଁ ସଂସ୍ଥାର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ସେମାନେ ଗୋଟେ ସାଧାରଣ ସଭା ଡକାନ୍ତୁ, ଗାଡ଼ି ମାଲିକମାନଙ୍କୁ ଏକ କରିକିରି ଉଚିତ ଯେଉଁଟା ବି ବ୍ୟବସ୍ଥା ଅଛି, ଆପଣ ଭଡ଼ା କମ୍ କରନ୍ତୁ, ବଢ଼ାନ୍ତୁ, ଯାହା କରନ୍ତୁ, ଗାଡ଼ି ମାଲିକ ମୋ ହିସାବରେ ସେମାନେ ଗୋଟେ ସାଧାରଣ ସଭା ଡକାନ୍ତୁ ଆଉ ଉଚିତ ଗାଡ଼ି ମାଲିକକୁ ନ୍ୟାୟ ଦିଅନ୍ତୁ। ଯଦି ଏହା ନ ହେବ, ଆଗାମୀ ଦିନରେ ଆମେମାନେ ପ୍ରଶାସନକୁ ବି ଲେଖିକିରି ସୋମବାର ଦିନ ଦେବୁ। ଯଦି ଏହା ନ ହେଲା, ଆଗାମୀ ଦିନରେ ଯାହା ବି ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଗୋଟେ ଜିନିଷ ତ ଗୋଟେ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ଆପଣମାନେ ଅମିୟ ସାମଲ ଏଥିରେ ସାମିଲ ଅଛନ୍ତି, ଏଇ ଯେଉଁ 50 ଟଙ୍କା ଲେଖା ଯେଉଁ କାଟି ଦିଆଗଲା ଜିନ୍ଦଲକୁ, ଯେଉଁ କୋଇଲା ଯାଉଛି ପାଖାପାଖି 75,000 ଟନ୍ ମାସକୁ, କି ତାର ଗୋଟେ ଡ୍ୟୁ ଡେଟ୍ ଥିବ, ଏତିକି ଦିନ ଭିତରେ ଉଠେଇବାର ଅଛି। ତ ଟ୍ରାନ୍ସପୋର୍ଟରଟା କିଏ? ପ୍ରଥମ କଥା, ଟ୍ରାନ୍ସପୋର୍ଟର ଆଉ ୟୁନିୟନର ନେକ୍ସସ୍ ଥିବ।
ନିଶ୍ଚୟ।
ନେକ୍ସସ୍ ଥିବ। ଏ ଭିତରେ ଆଉ କିଛି ଲୋକ ଥିବେ ଯେଉଁମାନଙ୍କର ମାଷ୍ଟରମାଇଣ୍ଡ ଥିବେ ୟାର।
ନିଶ୍ଚୟ, ଯେଉଁମାନଙ୍କର ସ୍ୱାର୍ଥ ଥିବ, ଯେଉଁମାନଙ୍କର ସ୍ୱାର୍ଥ ଥିବ।
ତେବେ ଆପଣ କ'ଣ କହିବେ, ଏଇ ଯେଉଁଭଳି ଭାବରେ 50 ଟଙ୍କା ଲେଖା କାଟି ଦିଆଗଲା, ଏଇ 37 ଲକ୍ଷ ଯୋଉ ଆପଣ କହିଲେ ସିଧା ସିଧା ଗୋଟେ ପ୍ରକାର କାଟି ଦିଆଗଲା ମାଲିକମାନଙ୍କ ଭଡ଼ାରୁ, ଏ 37 ଲକ୍ଷରେ କିଏ କିଏ ଭାଗିଦାର ହେଇଥିବେ, ଆପଣ କ'ଣ କହିବେ?
ଏହା ବହୁତ, ଏଇଟା ନିଶ୍ଚୟ ଦେଖନ୍ତୁ, ଆମର ଯେତେବେଳେ ବି ଭଡ଼ା କମ୍ ହୁଏ, ବେଶୀ ହୁଏ, ମେନ୍ ଆମର ପଏଣ୍ଟ ଅଛି ଡିଜେଲ ରେଟ୍, ଟାୟାର ଫାୟାର ଏସବୁକୁ ନେଇକରି କମ୍ ହୁଏ, ବେଶୀ ହୁଏ। ଯେତେବେଳେ ଡିଜେଲ ରେଟ୍ ବଢ଼ିଯିବ, ଭଡ଼ା କମ୍ ହେବ। ଯେତେବେଳେ ଡିଜେଲ ରେଟ୍ ବଢ଼ିଯିବ, ଭଡ଼ା ବୃଦ୍ଧି ହେବ। କିନ୍ତୁ ହଠାତ୍ ଏସବୁ ଯେଉଁ କରାଗଲା, ଏହା ବହୁତ ବଡ଼ ଅନ୍ୟାୟ। ଏଥିରେ ବହୁତ ବଡ଼ ଦୁର୍ନୀତି ଦେଖାଯାଉଛି।
ଆଉ ଗୋଟେ ଜିନିଷ, ଆପଣ ତତ୍କାଳର କଥା କହିଲେ, ଯେମିତି ଟ୍ରେନରେ ତତ୍କାଳ ଟିକେଟ ଥାଏ, ଏଠି ବି ଆପଣଙ୍କର ଗୋଟେ ତତ୍କାଳ ସିଷ୍ଟମ ଅଛି, ଯୋଉଥିରେ ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଟେ ଦିନ ଭିତରେ ଆପଣଙ୍କୁ ଭଡ଼ା ଦିଆଯାଉଛି, ନହେଲେ ନର୍ମାଲ ଆପଣଙ୍କୁ ଗୋଟେ ମାସ ଲାଗିଯାଉଛି।
ଏଠି ବି ତତ୍କାଳ ଏକଦମ ଅଛି ଆଜ୍ଞା। ହଁ, ମାସେ ଲାଗୁଛି।
ଏଇ ଯୋଉ ତତ୍କାଳର କଥା କହିଲେ, ତତ୍କାଳରେ ମାଲିକକୁ ଯଦି 1100 ଟଙ୍କା ନା 1050 ଟଙ୍କା ନା କେତେ ଯଦି ଲସ୍ ହେଲା, ତ ତାର ତ ଭଡ଼ାରୁ ତାର ତ ଗୋଟେ ଲସ୍ ହେଲା, ପ୍ରଫିଟ୍ ମେକିଂ ନ ହେଇକି ଲସ୍ ତାକୁ ହେଇଗଲା ଏଇ ଯୋଉ ଟ୍ରିପ୍ଟା। ତ ତା ଉପରେ ଆପଣମାନେ କାହିଁକି ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି?
ନିଶ୍ଚିତ ଭାବରେ
କାହିଁକି ଗୋଟେ ବଲିଷ୍ଠ କାର୍ଯ୍ୟାନୁଷ୍ଠାନ ଆପଣମାନେ ଟ୍ରକ୍ ମାଲିକମାନେ ନେଇନାହାନ୍ତି ବର୍ତ୍ତମାନ?
ଆମେ ସବୁବେଳେ ୟା ଉପରେ ଆମେ ବିରୋଧ କରୁଛୁ। ମାଲିକମାନେ ଆମେ ସବୁବେଳେ ବିଷୟକୁ ନେଇକରି ଆମେ ତାଙ୍କୁ କହୁଛୁ, କିନ୍ତୁ ସେମାନଙ୍କର କହିବାର କଥା କି ଆମେ ତୁମକୁ କହୁନୁ, ତୁମେ ତତ୍କାଳ କର। କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି କି ଆମକୁ ସେହି ଟ୍ରାନ୍ସପୋର୍ଟର, ଆମର ନିୟମ ଅଛି ୟୁନିୟନରେ କି 7 ଦିନ ଭିତରେ ଭଡ଼ା ଦେବାର କଥା। ଯେତେବେଳେ 7 ଦିନ ଭିତରେ ସେମାନେ ଭଡ଼ା ଦେଉନାହାନ୍ତି, ମାଲିକକୁ ତାର ଘର ଚଲେଇବାର ଅଛି, ପିଲାଙ୍କର ପାଠ ପଢ଼େଇବାର ଅଛି, ମଜବୁର ହେଇକିରି ତାଙ୍କୁ ତତ୍କାଳରେ ପେମେଣ୍ଟ ସେମାନେ ନେଉଛନ୍ତି। ଆଜି ଯଦି ଆମକୁ ସମୟରେ ଯଦି ଭଡ଼ା ମିଳିଥାନ୍ତା, ଆମେ କ'ଣ ପାଇଁ ତତ୍କାଳରେ ନେଇଥାନ୍ତୁ? ସେମାନେ ଆମକୁ ବାଧ୍ୟ କରୁଛନ୍ ନେବାର ଲାଗି। ବିଷୟରେ ଆମେ କେତେ ଥର କହିସାରିଲୁନ। I ପଇସା ଡାଇରେକ୍ଟଲି ୟୁନିୟନ ଭର୍ସେସ୍ ଟ୍ରାନ୍ସପୋର୍ଟର। ଯେନ୍ ସେମାନେ ତତ୍କାଳର ପଇସା କାଟୁଛନ୍, ତାର କିଛି ପରସେଣ୍ଟେଜ ୟୁନିୟନ ବାଲା ବି ତାର ପଇସା ନେସନ୍। ଆଜ ସେ ୟୁନିୟନ ଟ୍ରାନ୍ସପୋର୍ଟର ନେ ପଇସା କେନୁ ଆସିଗଲା? କାଣା ସୁଇଚ୍ ବ୍ୟାଙ୍କ ଦି ପଇସା ରଖିଛେ କି ଯେତେବେଳେ ତତ୍କାଳ ଦେବାର ହେଲେ ଆର ଦିନେ ପଇସା ଦେଇ ଦଉଛେ, ହେଇଟା ନର୍ମାଲ ଦି ଦେଢ଼ ଦେଢ଼ ମାସ ଦି ପଇସା ଦଉଛେ? ଆପଣ ବିଶ୍ୱାସ କରୁନି, ୟୁନିୟନ ଆଇଲା ଦିନୁ ଏନ୍ତା ଏନ୍ତା ଟ୍ରାନ୍ସପୋର୍ଟର ମାନେ ଆସିକିରି ଏଇନା କାମ କରୁଛନ୍। ଗୋଟେ ଆରା ଟ୍ରାନ୍ସପୋର୍ଟର ଏଇନା ଆସିକି କାମ କରୁଛେ। ଆମର ଇନେ ନିୟମ ଅଛେ କି କେନ୍ସି ବି ଟ୍ରାନ୍ସପୋର୍ଟର ଯଦି ଡିଓ ନେଇକିରି ଆଇବା, ୟୁନିୟନ ଥ୍ରୋ ତି ଆଇବା। କାଁଜେ କି ଗାଡ଼ି ତ ୟୁନିୟନ ପ୍ରୋଭାଇଡ କରୁଛେ ଆଉ ୟୁନିୟନ ତାର ସିକ୍ୟୁରିଟି ରଖ୍ସି। କେତେ ଦିନେ ଦେବ, କାଣା ଦେବ, କଥାବାର୍ତ୍ତା, ତାର ଅଫିସ କେନ ଅଛେ, ସେ ବିଷୟରେ ୟୁନିୟନ ତାର ରଖବା ଆଉ ସେଟା ମାଲିକମାନଙ୍କୁ ଇନଫର୍ମେସନ୍ ଦେସି। ଇନେ କିଛି ସିଷ୍ଟମ ନି ନା। ଡିଓ ଆଉଛେ, ମାଲ ନେଇ ଯାଉଛନ୍, ଫିଟ୍ ହେଇଯାଉଛେ, ମାଲ ଚଲେଇ ଦଉଛନ୍, ଟ୍ରକ୍ ମାଲିକ ଲୋଡ କରୁଛେ, ଚଲାନ ନେଇକିରି ବୁଲୁଛେ, ତାର ଅଫିସର ଦେଖା ଦର୍ଶନ ନି ନା, ସେ ଟ୍ରାନ୍ସପୋର୍ଟରର ଦେଖା ଦର୍ଶନ ନି ନା। କମ୍ପ୍ଲେନ୍ ଦଉଛୁ ବେଲେ ହଁ ହଁ, ଦେଖମା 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 କହୁଛନ୍, ଦିନେ ମାଲ ବନ୍ଦ କରିଦଉଛନ୍। ଆଇଦି ଭଡ଼ା ଆସିଯିବା, ଆଜ ସକାଳୁ ପଲେଇ ଆବା କହୁଛନ୍, ଆଇଦି ଫେର ମାଲକେ ଚାଲୁ କରିଦଉଛନ୍।
ତ ଆପଣ କାଣା କହୁଛନ୍ତି, ଯେନ୍ ଏନ୍ତା ଯେନ୍ ଭୂତ ଟ୍ରାନ୍ସପୋର୍ଟର ଏଟା କୁହାଯିବା, ଯାହାର ମାନେ ଆପଣଙ୍କର ଯାହାର ଅଫିସ ନାନ, ଯାହାର ଘର ନାନ, ଯାହାର ଘାଟ ନାନ, ସେନ୍ତା ଲୋକ ବି ଆସିକି ଟ୍ରାନ୍ସପୋର୍ଟେସନ କାମ କରୁଛନ୍, ଆପଣମାନେ ଚାଲାନ ଧରିକିରି ବୁଲୁଛନ୍।
ଭୂତର ହିଁ ଟ୍ରାନ୍ସପୋର୍ଟର। କରୁଛନ୍, ବୁଲୁଛୁନ୍ ଆମେ।
ଆଉ ଏଇ ପେମେଣ୍ଟଟା କେନ ରିଲିଜ ହଉଛି? ୟୁନିୟନ ଅଫିସରୁ ଥ୍ରୁ?
ନାଇଁ, ପେମେଣ୍ଟ ଟ୍ରାନ୍ସପୋର୍ଟର ରିଲିଜ କରୁଛେ, ଚଲାନ ଆମେ ଟ୍ରାନ୍ସପୋର୍ଟର ନେ ଜମା କରସୁଁ, ଟ୍ରାନ୍ସପୋର୍ଟର ହିଁ ପେମେଣ୍ଟ ଆମକୁ ଦେସି।
ଟ୍ରାନ୍ସପୋର୍ଟର ନେବେ।
କିନ୍ତୁ ଜମା କାହାର ନେ କରମୁ? ଯଦି ଗୋଟେ ନୂଆ ଟ୍ରାନ୍ସପୋର୍ଟରଟେ ଏଖାନ କାମ ନେଇକିରି ଆଇଲା, ଡିଓ ଫିଟ୍ କରଲା, ସେ ପହଲା ଯିବା କାହାର ନିକେ? ୟୁନିୟନ ନିକେ। ଯେହେତୁ ଆମର ଇନେ ୟୁନିୟନ ଅଛେ, ଗାଡ଼ି ତ ୟୁନିୟନ ଆଡ଼ୁ ଆମେ ପ୍ରୋଭାଇଡ ହଉଛେ ନା, ବୋଲେ ୟୁନିୟନ କେ ଆସିକିରି ସେ ଭେଟ ହେବା। ବୋଲେ ୟୁନିୟନର କାମ କାଣା ଅଛି? ୟୁନିୟନ ତାନୁ ଡିଟେଲ୍ସ ନେଇକରି ମାଲିକ ମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ ଥି ନୋଟିସ୍ ଛାଡ଼ବାର କଥା, ଇତାର ଅଫିସ ଇନା ଅଛେ, ତୁମର କିଛି ଅସୁବିଧା ହେଲେ ତୁମେ ଇତାର ସାଙ୍ଗେ କଣ୍ଟାକ୍ଟ କରବ। କିଛି ନି, ଆସୁଛନ୍, ଡିଓ ଫିଟ୍ ହଉଛେ ଆଉ ମାଲିକ ମାନେ ବୁଲୁଛନ୍ ଚଲାନ ଧରି ଧରି। ଆଉ ଯାଇକିରି ପ୍ରେସିଡେଣ୍ଟ କେ କହିଲେ କହେସି ଆମର ଯେନ୍ତା ଇଚ୍ଛା ଲାଗମା ଆମେ ସେନ୍ତା କରମୁ। ଆଉ ଗୋଟେ କଥା ମୁଇଁ ଯେତେବେଳେ ଆପଣଙ୍କୁ କହିଲେ ଭୁଲି ଯାଇଥିଲି, ଇ ୟୁନିୟନ ଆଇଲା ଦିନୁ ଇ ପ୍ରକାର ସିଷ୍ଟମ ଚାଲିଛେ। ଆମର ୟୁନିୟନରେ ସିଷ୍ଟମ ଅଛେ କି ପ୍ରପର ନମ୍ବରିଂ ହେବା, ଯାହାର ପହଲା ନମ୍ବରିଂ ହେବା ସେ ଗାଡ଼ି ଲୋଡ ହେବା। ଇନେ ସେ ସିଷ୍ଟମ ଇ ୟୁନିୟନ ଆଇଲା ଦିନୁ ବନ୍ଦ। ଇ ୟୁନିୟନରେ କାଣା ହେଇଛେ, କିଛିଟା ଗାଡ଼ି ମାନେ ପର୍ଚି ଭର ମାନେ ନମ୍ବରିଂ ନି ହେଇକରି ବି ସେ ଗାଡ଼ି ମାନେ ଲୋଡ ହେଇକରି ଯାଇଛେ ଓସିଟି ନୁ, ତାର ରେକର୍ଡ ଅଛେ 4 ମାସ ପହଲାର ଆମନେ। ଏଥର ଗୋଟେ ଗାଡ଼ିର କଥା କହୁଛେ ଆପଣଙ୍କର, ଆମର ୟୁନିୟନର ଇଲେକ୍ଟେଡ ବଡି ଆସେ କେସିୟର, ତାର ଗାଡ଼ି ପର୍ଚି ବିନା ନମ୍ବରିଂର ତାର ଗାଡ଼ି ଲୋଡ କରିକିରି ଯାଇଛି। ସେ ବିଷୟରେ ବି ୟୁନିୟନ କେ ଲେଖିକି ଦେଲୁ ବେଲେ ୟୁନିୟନ ଡାଇରେକ୍ଟ କହୁଛି ଆମର ଯେନ୍ତା ମନ କରବା ଆମେ ସେନ୍ତା କରମୁ।
देवेश
ପୁରା ତାନାଶାହୀ ଚଲେଇଛନ୍।
देवेश, आप सब मीडिया बंधु को बहुत बहुत धन्यवाद। आज सबसे बड़ी बात तो कि हम लोग के लिए सबसे बड़ा दुर्भाग्यपूर्ण दिन है।
कि आज हम लोग प्लांट और ट्रांसपोर्टर से न लड़के हम लोग अपने यूनियन से लड़ने के लिए।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।